30,000 ଟଙ୍କା।
ନା, ମୁଁ ନେଇନି।
30,000 ଟଙ୍କା କାହିଁକି ନେଇନୁ? ଆଉ କଣ ତୁ କହିଲୁ ନା ନେଇନୁ?
ଦେଖ ସାଙ୍ଗମାନେ, ମୁଁ କି ଭୁଲ କରିଦେନି। ମୁଁ 30,000 ଟଙ୍କା ନେଇଗନି ବୋଲି ତାଙ୍କ ଆକାଉଣ୍ଟରୁ, ଏଟିଏମ୍ରୁ ଉଠେଇକି ମୁଁ ଆଣି ଗୋଟେ ଇନଭର୍ଟର ଆଣି।
ନେଇନୁ ନା? ଆଜ ଘରକୁ ଚାଲ, ଘରକୁ ଚାଲ। କେଇଠି ଯିବୁନି। ମୋ ଆକାଉଣ୍ଟରୁ 30,000 ଟଙ୍କା ଉଠେଇଛୁ ନା? 30,000 ଟଙ୍କା ତୁ ନେଇଯାଇଛୁ ନା ଉଠେଇକି? ହେଁ, ଟଙ୍କେ ନୁହେଁ, ଅଧେ ନୁହେଁ, ଆସିଥିଲୁ ବାପ ଘର ଆଣିଥିଲୁ। ହେଁ, କିନ୍ତୁ କେଇଠି ଯିବୁ ନା ଆଜି? ହଁ? କେଇଠି ଯିବୁ ଚାଲ। କେଇଠି ଯିବୁ ଆଜି? କେଇଠି ଘରକୁ, କେଇଠି ଘରକୁ ପଶିବୁ? ଚାଲ ଚାଲ, କେଉଁଠୁ ଆଣିଛୁ ମତେ କହ ଆଗେ। ହଁ, ଆକୁ କେଉଁଠୁ ଆଣୁଛୁ ମତେ କହ। ଶୁଣସାହାନା, ମତେ କହ, ଆକୁ ଆଣିଲୁ କେଉଁଠୁ? ପଇସା ଆଣିଲୁ କେଉଁଠୁ? ମୋ ମୋବାଇଲ ମେସେଜ ଆଇଲା, 30,000 ଟଙ୍କା ଉଠା ହେଇଛି। କାହିଁକି ଉଠେଇଲୁ ମୋ ଆକାଉଣ୍ଟରୁ? ହେଁ, ମୋ ଆକାଉଣ୍ଟରୁ କାହିଁକି ଉଠେଇଲୁ?
କହୁଛୁ।
ତୁ ପଚାରୁଥିଲୁ ମତେ? ପଚାରିକି ଆଣିଥିଲୁ କି ଆକୁ କିସ ହବ?
ଗରମ ହଉଛି।
ହେଁ?
ଲାଇନ ପଳେଇ ଯାଉଛି, ମୁଁ ସେଥିପାଇଁ ଆଣିଛୁ।
ଗରମ ହଉଛି ତତେ? ଗରମ ହଉଛି, ଆଉ କାହିଁକି ଏ ଦୁନିଆରେ ଗରମ ହଉନି?
ତମକୁ କହିନି ଆଣି।
ତୁ ମୁଁ ଉଠେଇଲୁ କାହିଁ ପଇସା? ପଇସା ଆଣିଥିଲୁ ନା? ତୋ ବାପ ଘରକୁ ଆଣିଥିଲୁ ପଇସା ନା ତୋ ବାପ ଘରକୁ ଦେଇଥିଲି କିଣିକି? ହେଁ, ତ ଆଣିଲୁ କାହିଁକି? ତୋ ବାପ ଘର ଦେଇଥିଲୁ, ଗୋଟେ ଖୁସିରେ ନେଇ ଆଣିଥାନ୍ତୁ।
ବାପ ଘରେ ଦେଇଥିଲେ ଖୁସିରେ ଆଣିଥାନ୍ତେ।
ଆକାଉଣ୍ଟରୁ ତୁ ଉଠେଇଲୁ, ମତେ ପଚାରିଲୁନି?
ତମକୁ କହିଲି।
ହଁ। ନା, ଫେରା, ଫେରାଇକି ମୋ ଆକାଉଣ୍ଟରୁ ପଇସା ଯାଇଛି 30,000 ଟଙ୍କା। ଫେର 30,000 ଟଙ୍କା ହେଲା ମୋ ଆକାଉଣ୍ଟ ଭରିବା ଦରକାର ହେଲା।
ଗରମରେ ଯୋଉ ଲାଇନ ପଳେଇ ଯାଉଛି।
ଅଧିକା କଥା, ଅଧିକା କଥା, ଅଧିକା କଥା ଗୋଟେ କହୁଛୁ। ଅଧିକା କଥା ଗୋଟେ କହୁଛୁ। ଚିହ୍ନିଛୁ ମତେ? ଚିହ୍ନିଛୁ? ଚିହ୍ନିଛୁ? କାମ ଧନ୍ଦା କିଛି ନାହିଁ। ହେଁ, କିଛି କାମ ଧନ୍ଦା ନାହିଁ। ପଇସା ଉଠେଇକି ନେଇକି, ହେଁ, ପଇସା ଆକୁ ସବୁ କିଣି ଆଣିକି ଏଠି ଲଗେଇଛୁ ଏଠି ଆଖଡ଼ା।
ତମେ ଶୋଇଛ, ଶୋଇବନି।
ଫେର ବେକାର କଥାବାର୍ତ୍ତା କରୁଛୁ, ବୁଝିଲ? ବେକାରିଆ ବେକାରିଆ କଥାବାର୍ତ୍ତା, ବେକାରିଆ କଥା। ଚାଲ, ତାକୁ ଫେରା। ଯାହା ପାଖରେ ଫୋନ କର ତାକୁ।
ସିଏ ନବନି ଆଉ।
ଫୋନ କର, ଫୋନ କର, ତାକୁ ଫେରା।
ସେ ନବନି।
ମୁଁ ଜାଣିନି ଏତେ କଥା। ଫେରା, ଫେରା, ତାକୁ ଫେରା। ଫୋନ କରିକି ଫେରା।
ତମେ ଶୋଇବନି?
ତୁ ଆଣିଥିଲୁ କାହିଁକି? ତ କହୁଥିଲା କି ଆଣିତେ?
ମୁଁ
ତୁ ପଇସା ଉଠଉଥିଲୁ, ପଇସା ଉଠଉଥିଲୁ କାହିଁକି? ପଚାରୁଥିଲୁ ନା ମତେ ପଇସା ଉଠେଇଥିଲୁ? ହେଁ।
ବାହାର ସାରିଲିନି, ମାନେ ଆଜି କାହାରି କଥା ଶୁଣିବିନି। ଗରମରେ ମାନେ ଆଜି ଦିହିପରେ ସାରା ମୁଁ ଗୋଟେ ମଣିଷ ଶୋଇ ନାହିଁ। ମାନେ ଦୁନିଆରେ ଦୁନିଆ କାମ କରିକି ଶୋଇ ହଉନି ଟିକେ। ନିଜେ ଖାଇ ଦେଇଛନ୍ତି, ପଳେଇ ଯାଉଛନ୍ତି କେଇଠି ନା କୂଳ ପାଖକୁ, ବରଗଛ ପତ୍ର ଖୋଲା ପବନ ଖାଉଛନ୍ତି। ଆମେ ସ୍ତ୍ରୀ ଲୋକ କଣ କରିବା ଘରେ ମଧ୍ୟରେ? ମାନେ ବିଲ୍ଡିଂ ଘର ଯୋଉ ତାତ, ଏଣେ ବାହିର ତାତ, ମାନେ ରହି ହଉନି। ମୁଁ ଆଜି ଫାଇନାଲ କରିଛି, ମାନେ ମୁଁ ଏଟିଏମ୍ ଚୋରି କରିକି ନେମି, ନେଇକି ଯିମି, ଯାଇକି ଇନଭର୍ଟର କିଣିକି ଧିନିକି ଆସିମି। ଏମେତେ ପାଟି କରୁଛନ୍ତି, ସେମେତେ ପାଟି କରିବେ। ଜମା ବି କାରି ଆଜି ମାନେ କାହାରି କଥା ମୁଁ ଶୁଣିବିନି। ଆଜି ମୁଁ ଯାହା ହେଇଛି ନା ଅବସ୍ଥା, ଯାହା କହିବେ କହିବେ, କିସ ହେଲା ଆଉ। ଏମେତେ କହୁଛନ୍ତି, ସେମେତେ କହିବେ। ମୁଁ ସତରେ ଆଜି ଯିମି, ମାନେ ଏଟିଏମ୍ରେ ପଇସା ଉଠେଇମି, ଉଠେଇକି ପାଇଯାଇଛି ଏଟିଏମ୍। ସତ କଥା କହୁଛି ମୁଁ, ସେ ଯାହା ଯାହା ତ ମୁଁ ତ ଫାଇନାଲ ମୁଁ ଜାଣିଛି। ମୁଁ ଆଣି ସାରିଲା ପରେ ଇନଭର୍ଟର ମୋର ଅବସ୍ଥା କ'ଣ ହେବ, ମୁଁ ଏଇଟା ଭଲରେ ଜାଣିଛି। ଜାଣି ସାରିକି ବି ମୁଁ ନେଇକି ଯାଉଛି। ମୁଁ ଆଉ ଏ ଖରା ଗରମ ମୁଁ ସହିପାରିବିନି। ମୁଁ ଆଜି 5 ଥର ଗାଧେଇ ସାରିଲିଣି। କେମିତି ବହୁଛି, ଏଣେ ଲାଇନ୍ ରହୁନାହିଁ। କହୁଛି ଗୋଟେ ଆମର ଇନଭର୍ଟର ଆଣିବା, ଗୋଟେ ଇନଭର୍ଟର ଆଣିବା, ଶୁଣିବାର ନାହିଁ କି କମ୍ପିବାର ନାହିଁ, କିଛି କରିବାର ନାହିଁ। ତାଙ୍କର କ'ଣ କି, ତାଙ୍କର କିଛି ଚିନ୍ତା ନାହିଁ କି ଦୋକ ନାହିଁ କି କିଛି ନାହିଁ। ଯାହା ହବ ହବ ଆଉ। କାହା କେହି କହିବିନି। ବାବୁ ବି ଘରେ ନାହାନ୍ତି। ଏମେତେ ପାଟି କରୁଛନ୍ତି ନା ସେମେତେ ପାଟି କରିବେ।
କବାଟ ଦେଇକି ରୋଷେଇ ଘର। ସବୁବେଳେ କହୁଛି ଗୋଟେ ଇନଭର୍ଟର ଆଣିଅତି, ଇନଭର୍ଟର ଆଣିଅତି। କୌଣସି ଜିନିଷ ଗୋଟେ ଘରକୁ ଆଣିବା ପାଇଁ କହିବେନି କୌଣସି ଜିନିଷ। ଆଉ ଘିନି ଆସିନେ ଫାଷ୍ଟ ପାଟି କରିବେ, ପାଟି କରିସାରିଲା ପରେ ପୁଣି ସେଇ ଜିନିଷକୁ ବ୍ୟବହାର କରିବେ। ଯାହା କୁହନ୍ତୁ, ଯାହା କରନ୍ତୁ, ମୁଁ ଆଣିବି ମାନେ ଆଣିବି।
ଭାଇ, ମ୍ୟାଡ଼ାମ ଗୋଟେ ଫାଇନାନ୍ସ କରିବ। ଗାଡ଼ି ଏବଂ ଗାଡ଼ି ବାଲା। କାଟିଦେ। ଯଶବନ୍ତ, ଗୁଡ ଗୋଟେ ଫାଇନାନ୍ସ ହେଇଥିଲା ନା?
ଗୁଡ।
ଜଳେଇ।
ମୁଁ ତ ଯିମି ତ ମୋର ଅଣସୁଦିଆ ସବୁ। ହଁ, ମୁଁ ଯିମି, ନିରାମିଷ ଯାହା ହବ ଖାଇବି, ଆଉ କ'ଣ କରିବି? ତୁ ଆଇଁଷ ଖାଇବୁ ପୁରା କହିଲୁ। କାଲି ଗୁରୁବାର ସନ୍ଧ୍ୟାରେ କାଲି ମୋତେ ମନେ କରିବୁ, କଲ୍ କରିବୁ, ଫୋନ୍ କରିବୁ। ମୋ ଫୋନ୍ ମନେ ପଡ଼ିବ କି ନାହିଁ, ମୋର କିଛି ଆଉ ରହୁନି। କାଲି ସନ୍ଧ୍ୟାବେଳେ ଫୋନ୍ କରିବୁ, କଥା ହେବା, କ'ଣ କରିବା। ନା ବାଟିବ ନା କରିବୁ ଟିକେ।
ଏଟା ଟେକି ହବନି। ବାବା ଆସିଲେ ରାଗି, ଘର ଭିତରକୁ ରଖିଦେବା। ଆଉ ଟିକେ, ଆଉ ଟିକେ।
ଫୋନ କରୁନୁ।
ସେ ନବନି ଆଉ।
ନବନି ଆଉ? ଫୋନ କର ଜଲ୍ଦି, ନ ନେଇକି ଯା, ଫେରେଇକି ଆଣ।
ମୋର ସନ୍ଧ୍ୟା ସୁଦ୍ଧା 30,000 ଟଙ୍କା ଦରକାର। ATM ନେଇକି ଯାଇକି ପଇସା ଉଠେଇକି ଜିନିଷ ଆଣିକି ଘର ପହଞ୍ଚେଇ ଦେଲୁନି ତୁ ନ କହି ପଚାରିକି ମତେ। ଆଉ ତ ଏତିକି କଲୁ, କାଲି ତ ଆହୁରି କିଛି ବଡ଼ ଜିନିଷ ନେଇ ଆସିବୁ, ଆହୁରି କିଛି କରିଦେବୁ ମୋ ଅଜାଣତରେ।
ତମ ଘରେ ମୁଁ କେତେ ଦିନ ହେଲା କହୁଛି ଗୋଟେ ଇନଭର୍ଟର।
ଦେଖିବୁ ଚୁଙ୍ଗିଆ। ଜଲ୍ଦି ନେଇକି ଫେରା, ମୁଁ କିଛି ଶୁଣିବିନି ହେଲା। କିଛି ଶୁଣିବାର ନାହିଁ। ମୋ ଆକାଉଣ୍ଟରୁ 30,000 ଟଙ୍କା ପଇସା ଦରକାର। ମୁଁ ଟୋଟାଲ କିଛି ଶୁଣିବିନି କହିଦେଇଛି ହେଲା, କିଛି ଶୁଣିବିନି।
ମୁଁ କାହାକୁ ଫେରେଇବି?
ସେ ଯାହାକୁ ତୁ ଫେରା। ଆଣୁଥିଲୁ କାହିଁକି? ଆଣୁଥିଲୁ କାହିଁକି ତୁ? ତୁ କହୁଥିଲା କି ଆନତେ? ହଁ, ସୁକୁ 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 ଆନେ, କିଛି ମୁଁ ଶୁଣିବିନି। ମୋ ପଇସା ମୋ ଦରକାର, ପଇସା ମୋ ଆକାଉଣ୍ଟରେ ଭରି ହବ। ସନ୍ଧ୍ୟା ସୁଦ୍ଧା ତାକୁ ନେଇକି ଫେରା। ସନ୍ଧ୍ୟା ସୁଦ୍ଧା ମୋ ଆକାଉଣ୍ଟରେ ପଇସା ପଡ଼ିବ, ନହେଲେ ଦେଖିବୁ ମୁଁ ମୋ ଅସଲ ରୂପ ଦେଖିବୁ।
ସେ ନବନି।
ନବନି? ଆଣୁଥିଲୁ କାହିଁକି? ନବନି ନବନି ହଉଛି, ଘଣ୍ଟା ହେଲା ଦେଖିବୁ ହଉଛି। ନବନି ନବନି ହଉଛି। 30,000 ଟଙ୍କା କିଛି ମୁଫତ ପଡ଼ିଥିଲା?
ତମକୁ କହିଲି ଗୋଟେ ଇନଭର୍ଟର ଆଣ, ଇନଭର୍ଟର ଆଣ, ଆଣିଲନି। ମୁଁ କହିଲି ମୁଁ ଯାଉଛି ନିଜେ ଘିନି ଆସିବି। ନା ନା, ଆଉ ନା, କିଛି କହିବେ ନା।
ମତେ ବିରକ୍ତ କରୁଛୁ, ଦେଖିବୁ ଟିକେ। ପଇସା ଯଦି ନ ମୋ ଆକାଉଣ୍ଟରେ ନ ପଶିବ ହେଲା, ଏ ଘରେ ତୁ ରହିବୁ ନହେଲେ ମୁଁ ରହିବି।